ସଂନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ପୁଣି ଗଲା 11 ଜୀବନ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1709 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆରମ୍ଭ ହେଲା ବିରଳ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜିଠାରୁ ପୁରୀରେ ସପ୍ତାହେ ବ୍ୟାପୀ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପରିସରରେ ଏହି ଅଭିଯାନର ଲୋଗୋ ଉନ୍ମୋଚନ କରିବେ। ବିଧାନସଭା ଉପନିର୍ବାଚନ ପାଇଁ ଆଜି ଶେଷ ହେବ ପ୍ରଚାର। ଜୋରଦାର ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ପ୍ରମୁଖ ଦଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟାରେ 1709 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି ପାଇଛି। ଏହାଛଡ଼ା ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ 14,692 ଥିବାବେଳେ ସୁସ୍ଥଙ୍କ ସଂଖ୍ୟା 2,75,749ରେ ପହଞ୍ଚିଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ଋତୁ ଆରମ୍ଭ ହୋଇଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଗହୀରମଥାଠାରେ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ଆଗାମୀ 7 ମାସ ପାଇଁ କଟକଣା ବଳବତ୍ତର ରହିବ। ମେ 31 ପର୍ଯ୍ୟନ୍ତ ମାଛ ଧରା ଉପରେ ଜାରି ହୋଇଛି କଟକଣା। ବିରଳ ଅଲିଭ ରିଡଲେ କଇଁଛ ଯେଭଳି ବିନା ବାଧାରେ ଅଣ୍ଡା ଦେଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ ମିଳିତ ଭାବେ ପେଟ୍ରୋଲିଂ କରିବେ। ଏହା ସହ ଦୁଇଟି କ୍ୟାମ୍ପ ସହ 14ଟି ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ବି ଅଣ୍ଡାଦାନ କରିଥାନ୍ତି ଅଲିଭ ରିଡଲେ କଇଁଛ। ଏଥିପାଇଁ ସେଠାରେ ମଧ୍ୟ ମେ ମାସ ଯାଏଁ ସମ୍ପୃକ୍ତ ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ଗୋଖରକୁଦାଠାରୁ ବଟେଶ୍ୱର ପର୍ଯ୍ୟନ୍ତ 5 କିଲୋମିଟର ବେଳାଭୂମିରେ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଏହା ବ୍ୟତୀତ 11ଟି ସୁରକ୍ଷା କ୍ୟାମ୍ପ, 8ଟି କୃତ୍ରିମ ହ୍ୟାଚେରୀ, ପେଟ୍ରୋଲିଂ ବ୍ୟବସ୍ଥା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁରୀ ସହରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଆଜିଠାରୁ ସପ୍ତାହେ ବ୍ୟାପୀ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ ହୋଇଛି। ତେବେ ସହରବାସୀଙ୍କ ସହଯୋଗ ରହିଲେ ସ୍ୱଚ୍ଛତା କ୍ଷେତ୍ରରେ ଭାରତର ଅନ୍ୟ ସମସ୍ତ ତୀର୍ଥକ୍ଷେତ୍ର ପାଇଁ ଶ୍ରୀକ୍ଷେତ୍ର ଉଦାହରଣ ହୋଇପାରିବ। 2021 ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଦେଶରେ 1 ନମ୍ବର ସ୍ଥାନ ହାସଲ କରିପାରିବ ବୋଲି ସମ୍ମିଳନୀରେ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। ସେ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପରିସରରେ ଏହି ଅଭିଯାନର ଲୋଗୋ ଉନ୍ମୋଚନ କରିବେ। ସହରର ପ୍ରତି ୱାର୍ଡରେ ଏହି ଅଭିଯାନ ଚାଲିବ। ପ୍ରତ୍ୟେକ ଘରେ ଓଦା, ଶୁଖିଲା ଏବଂ ସଂକ୍ରମିତ ଏବଂ ହାନିକାରକ ଆବର୍ଜନା ଲାଗି ଭିନ୍ନ ରଙ୍ଗର ଡଷ୍ଟବିନ୍ ରହିବ। ଆବର୍ଜନାକୁ ପୃଥକୀକରଣ କରି ସ୍ୱଚ୍ଛ ସବାରି ଗାଡ଼ିରେ ଦିଆଯିବ। ସେହିପରି 6 ଏବଂ 7 ତାରିଖରେ ଏହି ଅଭିଯାନରେ ସମସ୍ତେ ସାମିଲ ହୋଇ ସହରକୁ ସ୍ୱଚ୍ଛ ରଖିବା ଲାଗି ସଂକଳ୍ପ ଏବଂ ଶପଥ କରିବେ। ସ୍ୱଚ୍ଛ ସବାରି ଗାଡ଼ିର ଦୁଇ ପାର୍ଶ୍ୱ ବ୍ୟାନରରେ ସହରବାସୀ ଦସ୍ତଖତ ମଧ୍ୟ କରିବେ। ପ୍ରତି ଘର ସମ୍ମୁଖରେ ମୋ ଧାମ ମୋ ଗର୍ବ ଲେଖି ଲଗାଇବେ। 8 ତାରିଖରେ ପୁରୀ ବେଳାଭୂମିରେ ଦସ୍ତଖତ ପ୍ରଦର୍ଶନ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ସିଂ କହିଛନ୍ତି। ଆଉ ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ଉପନିର୍ବାଚନ। ତେବେ ଭୋଟରଙ୍କ ମନ ଜିତିବା ପାଇଁ ଆଜି ହେଉଛି ଶେଷ ସୁଯୋଗ। ତେଣୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ କୌଣସି ବି ସୁଯୋଗ ହାତଛଡ଼ା କରିବେନି ତିନି ପ୍ରମୁଖ ଦଳ। ଶେଷ ଦିନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦଳ ନିଜ ନିଜର ଟାଣୁଆ ନେତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଶେଷ ଦିନରେ ବି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍।